କୋରାପୁଟ ଜିଲ୍ଲା ବୋରିଗୁମା ଜାତୀୟ ରାଜପଥ ଛତରଲା ନିକଟରେ କାର ଏବଂ ପିକଅପ୍ ମୁହାଁମୁହିଁ ଧକ୍କା। ଜଣେ ମୃତ, ଆଉ ଜଣେ ଗୁରୁତର। ଦୁର୍ଘଟଣା ଘଟିଥିବା ପିକଅପ୍ ଚାଳକ ଘଟଣାସ୍ଥଳରୁ ଫେରାର। ବୋରିଗୁମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ବେଳେ ଗୁରୁତରଙ୍କୁ କୋରାପୁଟ ଜିଲ୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିଛନ୍ତି। ମୃତ ବ୍ୟକ୍ତି ଜଣକ କୋଟପାଡ଼ ଅଞ୍ଚଳର ବିଜେଡି କର୍ମୀ ସନ୍ତୋଷ ପଣ୍ଡା ବୋଲି ଜଣାପଡ଼ିଛି। ଏଥିସହିତ କୋଟପାଡ଼ର ରଞ୍ଜିତ ପାତ୍ରଙ୍କ ସହ ଏକ କାର, ଯାହାର ନମ୍ବର OD 10 F 1144 ଯୋଗେ କୋଟପାଡ଼ରୁ କୋରାପୁଟ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ OD 10 C 0573 ଧକ୍କା ଦେଇ ଘଟଣାସ୍ଥଳରୁ ସେ ଚମ୍ପଟ ମାରିଥିଲା। କାରରେ ଥିବା ଉଭୟଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସନ୍ତୋଷ ପଣ୍ଡାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀଙ୍କ ସମେତ ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ରିପବ୍ଲିକ୍ ଓଡିଶା।